ଜୟ ଜଗନ୍ନାଥ ପରିବାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଓଡ଼ିଶାବାସୀଙ୍କୁ ସଂକୀର୍ତନ, ଶ୍ରୀ ଜଗନ୍ନାଥ ସହସ୍ର ପଠନ ଓ ଗୀତଗୋବିନ୍ଦ ପ୍ରାର୍ଥନା ସର୍ବଦା କରିବାକୁ ପରାମର୍ଶ। ଶ୍ରୀ ଭଗବାନ ଦାସ, ସମ୍ପାଦକ, ଜଗନ୍ନାଥ ପରିବାରର ଚାରିଟେବୁଲ ଟ୍ରଷ୍ଟ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର, ସୁରେଶ କୁମାର ମିଶ୍ର, ତ୍ରିଲୋଚନ ନାୟକ, ଭାରତୀଭୂଷଣ ପଟ୍ଟନାୟକ, ବଂଶୀଧର ନାୟକ, ଅକ୍ଷୟ ସାହୁ, ଅଜୟ ଦାସ, ଶ୍ରୀନିବାସ ରାଓଙ୍କ ମିଳିତ ସଂଯୋଜନାରେ ସଂକୀର୍ତନ, ଶ୍ରୀ ଜଗନ୍ନାଥ ସହସ୍ର ନାମ ଓ ଗୀତଗୋବିନ୍ଦ ପଠନ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱରଠାରେ ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ ଏହାର ବ୍ୟାପକ ପ୍ରଚାର ଓ ପ୍ରସାର ନିମନ୍ତେ ଟ୍ରଷ୍ଟ ପକ୍ଷରୁ ପ୍ରୟାସ କରାଯିବ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯଦି ଆପଣଙ୍କର ପ୍ରଶଂସାରେ ଶତମୁଖ ହୁଏ, କିନ୍ତୁ ଭଗବାନ ଯଦି ତୁମ ଆଡ଼ୁ ମୁହଁ ଫେରାଇ ନିଅନ୍ତି, ତାହେଲେ ସେସବୁ ମୂଲ୍ୟହୀନ। ଆପଣଙ୍କ ସ୍ଥିତି ବାସ୍ତବିକ ଦୟନୀୟ। ଆପଣଙ୍କୁ କେହି ବନ୍ଧୁ ନଥାନ୍ତୁ, ପରମାତ୍ମା ଯଦି ତୁମର ବନ୍ଧୁ ହୋଇପାରିଲେ ତାହେଲେ ଯଥେଷ୍ଟ। ତୁମର ସାଂସାରିକ ବନ୍ଧୁମାନେ ତୁମଠାରୁ କିଛି ନା କିଛି ଚାହାନ୍ତି, କିନ୍ତୁ ସେ ଜଣେ ବନ୍ଧୁ ଯେ କି ତୁମ ନିକଟରୁ କିଛି ଚାହାନ୍ତି ନାହିଁ, ଚାହାନ୍ତି ତୁମର ଅନାବିଳ ପ୍ରେମ। କିଛି ଅନୁଷ୍ଠାନ ଦ୍ୱାରା ଅଦିନିଆ ରଥଯାତ୍ରା, ସ୍ନାନଯାତ୍ରା କରାଯାଉଥିବା ଓ ପୁଣି ଏବେ ଜଗନ୍ନାଥ ପ୍ରେମୀମାନଙ୍କୁ ଭ୍ରମରେ ପକାଇବାକୁ ସୋସିଆଲ ମିଡ଼ିଆରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନ ପରିବର୍ତ୍ତନ କରି ସୁନ୍ଦର ଫଟୋ ଛଡ଼ାଯାଉଛି। ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଜଣାପଡ଼ୁନାହିଁ। ଆମ ଶାସ୍ତ୍ର ଅନୁଯାୟୀ ବଡ଼ ଭାଇ ଓ ଭଉଣୀ କି ସମ୍ମାନ ଦେଇ ଶେଷରେ ପ୍ରଭୁ ଯେଉଁଠି ରହିଛନ୍ତି, ସେଇଟା ତାଙ୍କ ନିଜ ନିଷ୍ପତ୍ତି। ଜଣେ ସାଧାରଣ ମଣିଷ କ'ଣ ଜଗତର ସ୍ରଷ୍ଟାଙ୍କ ସ୍ଥାନ ପରିବର୍ତ୍ତନ କରିବାକୁ ସକ୍ଷମ? ଯଦି ଶ୍ରୀକୃଷ୍ଣ ଓ ଶ୍ରୀ ଜଗନ୍ନାଥ ଏକା, ତେବେ ଜଗନ୍ନାଥଙ୍କ ଅବମାନନା କ'ଣ ଶ୍ରୀକୃଷ୍ଣଙ୍କ ଅବମାନନା ନୁହେଁ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଆସନ୍ତୁ, ସକାରାତ୍ମକ ଭାବେ ସୋସିଆଲ ମିଡ଼ିଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ସେୟାର କରିବାକୁ ଅନୁରୋଧ ଏବଂ କଳିଯୁଗର ମହାମନ୍ତ୍ର ଜଗନ୍ନାଥ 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 ପାହିମାମ୍, ଜଗନ୍ନାଥ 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 ରକ୍ଷମାମ୍ ସଂକୀର୍ତନ ସର୍ବଦା କରିବାକୁ ବିଶେଷ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।